ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ବା ସକାଳୁ ସକାଳୁ ଉଠି ପଡ଼ିକି ପୁରା ସୂର୍ଯ୍ୟ କିରଣଟା ଆସିକି ଟିକେ ମାନେ ଗରମ ନେଇକି ଭିଡ଼ିଓଟାକୁ ଷ୍ଟାର୍ଟ ମାରୁଛି। ଓକେ, ଆଉ ସକାଳୁ ସକାଳୁ ଦେଖିପାରୁଥିବେ ଜେଜେମା ତାର ଖଳାରେ ମାନେ ଗୋବର ଲେପୁଛି, କାରଣ ଆଜି ଆମର ମାନେ ଧାନ ଯେଉଁ ମାନେ କାଟା ହେଇଥିଲା ସେଦିନ ତାକୁ ବିଡ଼ା ବାନ୍ଧା ହେଇଥିଲା, ତାପରେ ଆଜି ଆସିବ ଆମ ଘରକୁ, ତ ସେଥିପାଇଁ ମାନେ ଖଳାରେ ଗୋବର ଲେପା ହେଉଛି। ଧାନ ମାନେ ଆସିକି ଏଠି ରହିବ, ତାପରେ ବିଡ଼ା ପିଟା ହେବ। କେମିତି କ'ଣ ବାହାରୁଛି ଧାନରୁ ଚାଉଳ ସେଇଟା ଆପଣମାନେ ଦେଖିବେ। ଓକେ, ଆଉ ଇଏ ଆମର ବୁଢ଼ୀ ମାନେ ସକାଳୁ ସକାଳୁ ଉଠିକି ମାନେ ଖରାପ ହେଉଛି। ହଁ ଯେ, ଆଉ ଇଏ ତ ଲୁଭି ସକାଳୁ ଉଠି ଖାଇତେ ବସିଛି କି ସବେ, ଆଉ କେହି ଖାଉନି, ସମସ୍ତେ ବସିଛି। ତୁ ଏଁ?
ଖାଇବୁ? ତୁ ଖାଇବୁ?
ନା।
ଖାଉନୁ?
ମୁଁ ଲୋଭି ନୁହେଁ।
ନା ତ ପଳା।
ଆକ୍ଚୁଆଲି ଏବେ ସ୍କୁଲ ଯିବ, ମାନେ ତାକୁ ମୁଁ ଛାଡ଼ତେ ଯିମି, ସେଥିପାଇଁ ସକାଳୁ ଉଠି ଖାଇ ନେଉଛି। କହିଲା ମୁଁ ତ ପଳେଇମି, ମୋ ଭାଗଟା ମୁଁ ଖାଇକି ଯିବି ନା ସର। ହଁ ବାସ୍ ଖାଇନେ। ଆଉ ଇଏ ଏଠି ଆମର ବୁଢ଼ୀ ବସିଛି, କୁକୁଡ଼ି ଫୁକୁଡ଼ି ଶୀତ ହେଉଛି ବୋଧେ। ଆଉ ବିଜୁ ଭିତରେ ଭିତରେ ଏଡ଼ିଟିଂ କରୁଛି। ଏଡ଼ିଟିଂ ଆକ୍ଚୁଆଲି ଆମର ସରିନି, ଆଜି ଏତେବେଳେ ଏଡ଼ିଟିଂ ସରିନି, କାଲି ରାତିରେ ଟିକେ ଲେଟ୍ ହେଇଥିଲା। ସେ ଏଠି ବସିକି ଏଡ଼ିଟିଂ କରୁଛି। ହାଇ। ଓକେ ଦିଦି, ଆଜି ଧାନ ଆସିବ ଯେ, କେତେ ଖୁସି ଅଛ କୁହ?
ହଁ। ହଁ।
ଖୁସି? ଏଁ?
ଧାନ ଆସିବନି ଖାଇବୁ କିସରେ?
ମୁଁ ତ ସେଇଥିପାଇଁ କହୁଛି କେତେ ଖୁସି ଅଛ। ଧାନ ଆସିବ, ଚାଉଳ ବାହାରିବ, ତାପରେ ଭାତ ଖାଇବା।
ଏଇ ବସିଯା, ଧାନ ଆସିକି ଚାଉଳ ଏ ଧାନ ବାହାରିଲେ ବିଡ଼ାରୁ ଧାନ ସିଝିକି ଶୁଖିକି କୁଟିକି ଖାଇବୁ ଭାତ, ନହେଲେ ସେଇଠି ବସିଯିବୁ।
ହଉ ଠିକ ଅଛି। ଏଇମାନେ ଯେମିତି ବସିଛି ଆମେ ବି ସେମିତି ବସିଥିବା ଆସ। ନା ମାନେ କିସ? ଏ କାଳୁଆ କାଳୁଆରେ କାଳୁଆରେ କାଳୁଆ।
ବର୍ତ୍ତମାନ ଦେଖିପାରୁଥିବେ ଗୁନୁର ଖିଆ ସରିଯାଇଛି ହେଲା। ତ ମୁଁ ତ ବାହାରି ପଡ଼ିଛି ଗୁନୁକୁ ଛାଡ଼ିତେ ଯିବି, ସେ ପୁଣି ବାଇକ୍ରେ। ଭାଇ ହଉଛି ଏଡିଟିଂ ଚାଲିଛି, ଦେଖିପାରୁଥିବେ ଭାଇ ସେଠି ଶୋଇକି ଏଡିଟିଂ କରୁଛି। ତ ଭାଇ ଏଡିଟିଂ ସରିଲେ ସେ ହିଁ ଦେଖା ହଉଛି ହେଲା। ମୁଁ ହଉଛି ଛାଡ଼ିକି ଆସେ, କାହିଁକିନା ମୁଁ ନୂଆ ନୂଆ ଚଢ଼ା ଶିଖୁଛି ମାନେ ତ କ୍ୟାମେରା ନେଇପାରିବିନି। ତ ଭାଇ ଏଡିଟିଂ ସରି ଦେଖା ହଉଛି ଆଉ। ଓକେ।
ଏବେ ଟାଇମ୍ ହେଲାଣି ପାଖାପାଖି 12ଟା। ମାନେ ଆମର ଭିଡ଼ିଓ କରାହେଇଥିଲା ଯାହା ସକାଳେ, ତା ପରଟା ମାନେ ଭିଡ଼ିଓ ହେଇନି। ଆକ୍ଚୁଆଲି ମାନେ ବିଡ଼ା ବୁହା ହେଉଛି ଆଜି। ଆଉ ଲକ୍ଷ୍ମୀକୁ ଦେଖିପାରୁଥିବେ ସେଇଠି ମାନେ ବିଡ଼ା ମାନେ ଚାବଉଛି, ଉପରେ ସବୁ ମାନେ ଥାକିକି ରଖାହେଉଛି ହେଲା। ମାନେ ଦିନ ସାରା ପ୍ରବଳ କାମ ଚାଲିଛି ଆମ ଘରେ। ଲକ୍ଷ୍ମୀକୁ ବର୍ତ୍ତମାନ ଦେଖିପାରୁଥିବେ ତାର ପୁରା ବିଡ଼ା ଚାବା ବ୍ୟସ୍ତ। ହଉ ଚାବା ଚାବା, ମୁଁ ଟିକେ ବାପା ପାଖରୁ ଆସେ ହେଲା। ଆମେ ଚାଲନ୍ତୁ ବାପା ପାଖକୁ ଯିବା, ଆଉ ବାପା କେମିତି ମାନେ ବିଡ଼ା ବାନ୍ଧୁଛନ୍ତି ଆଣୁଛନ୍ତି ଟିକେ ଦେଖିବା। ମା ଏଠି ଲୁଗା କାଚୁଛନ୍ତି। ଆଜି ଆକ୍ଚୁଆଲି ପୁରା ଲୁଗା କାଚା ହେଉଛି ଅଲଗା ରେଟ୍ର ହେଲା। ଆମର 12 ବର୍ଷ ଥରେ କାଚା ହୁଏ। ଆମେ ଏବେ ଯିବା, ଆଉ ବାପା କେମିତି ମାନେ ବିଡ଼ା ବାନ୍ଧୁଛନ୍ତି ଆଣୁଛନ୍ତି ସେଗୁଡ଼ା ଦେଖିବା। ଚାଲନ୍ତୁ ସାଇକିନା ଯିବା ଦୌଡ଼ିକି। ମାନେ ଦେଖେଇ ଆସିଲି କେମିତି କ'ଣ ବିଡ଼ା ବୁହା ହୁଏ।
ଦଉଡ଼ି ପକେଇବା, ଦଉଡ଼ି ତ ପଡ଼ିଯାଇଛି ଆଉ ଏଥର କିଛି ନାହିଁ।
ହଁ।
ଦଉଡ଼ି ପକା ହବ।
ହୁଁ।
ତାପରେ ଅଧା ବିଡ଼ା ଦେଇକି ତାପରେ ପୁଣି ବାଉଁକି ମାରା ହବ।
ହୁଁ, ଏଇ ଦଉଡ଼ି ପଡ଼ିଯାଇଛି।
ଅଧା ବିଡ଼ା ଦିଆଯିବ।
ଦୌଡ଼ି ଦେଖିପାରୁଥିବେ, ଇଏ ଦୌଡ଼ିଟା ଏଇଠୁ ସେପଟକୁ, ଏ ଦୌଡ଼ିଟା ଏଠୁ ସେପଟକୁ, ତାପରେ ବିଡ଼ା ଚାପା ହେଇଛି ଅଧେ, ତାପରେ ବାଉଁକ ରଖାହେଇଛି, ତାପରେ ପୁଣି ଦିଆହବ ଅଧେ, ତାପରେ ବାନ୍ଧିକି ନିଆହବ।
ଅଧେ।
ହୁଁ। ଦେଖିପାରୁଥିବେ କେମିତି ବାନ୍ଧା ହେଉଛି, ଗୋଟା ପଡ଼ିଛି।
ଦେଇକି ପେଞ୍ଚ ଦେଇକି।
ହୁଁ, ବାସ୍ ବାସ୍, ଯିବା।
ହଁ।
ଓକେ, ଦେଖନ୍ତୁ କେମିତି ଉଠା ହବ ଏଟା, ମାନେ ଭାରକୁ ଘୁରି ଦିଆହେଲା ଫାଷ୍ଟ, ବାସ୍। ଇଏ ଖରାରେ କାମ ଅଲଗା ରେଟ୍ର କଷ୍ଟ। ଓକେ, ଏବେ ଘରକୁ ଚାଲନ୍ତୁ। ଏବେ ଆକ୍ଚୁଆଲି ଗୋଟେ ଜମି ସରିଲା, ଅଳ୍ପ ଅଛି, ତାପରେ ପୁଣି ଏଟାର ଅଛି, ଏଟାର ପୁଣି ବୁହା ହେବ, ତାପରେ ଘରେ ସବୁ ଷ୍ଟକ୍ କରାହେବ, ଆଉ ପିଟା ହେବ 2 ଦିନ ପରେ ବୋଧେ, କାରଣ ଆଜି ଆମର ଟିକେ କୋଲକତା ଯିବାର ଅଛି। ହୁଏତ ଆଜି ଯିବାର ଅଛି, ନହେଲେ କାଲି, କିନ୍ତୁ ପ୍ରାୟତଃ ପ୍ଲାନିଂ ହେଉଛି ଆଜି। ଆଉ କ'ଣ ପାଇଁ କ'ଣ ସେଇଟା କହିବା ଆଗକୁ ଭିଡ଼ିଓକୁ। ଓକେ, ଚାଲନ୍ତୁ ଫାଷ୍ଟ ବିଡ଼ା କେମିତି ରଖାହେଉଛି ସେଟା ଦେଖିବା, ତାପରେ ଆଗକୁ ଜଣେଇବା କ'ଣ ପାଇଁ କୋଲକତା ଯିବା, ସବୁ ଜଣେଇବା। ଓକେ, ତ ଚାଲନ୍ତୁ।
ବା କେତେ 12ଟା ହେଇଗଲାଣି ନା?
ହୁଁ, ହେଇଗଲାଣି ବୋଧେ। ତ କାମରେ ଲାଗିପଡ଼େ, ଇଏ କେବଳ କାମ କରିବା ପାଇଁ ଅଛି ହେଲା, ଲାଗିପଡ଼େ।
ଏବେ ପୁରା ଧାନ ଫାନ ବୁହା ସାରିକି ବର୍ତ୍ତମାନ ଟାଇମ୍ ହେଲାଣି ଗୋଟେ କ'ଣ 1:30 ହେଇଗଲାଣି। ଆଉ ଆମେ ବର୍ତ୍ତମାନ ଖାଇବା ଏଠି ଭାତ ମାନେ ବାଢ଼ା ହେଇଗଲାଣି। ଆଉ ଏଠି ଆମର ସବୁ ଧାନ ସବୁ ମାନେ ଆଣିକି ସବୁ ଇଏ ହେଇକି ରଖାହେଇଛି। ତାପରେ ସେଠି ଚାବା ମାନେ ଗାଦି ଦିଆହବ ଯେଉଁ ଭଳି ମାନେ କୁହନ୍ତି। ଆଜି ଡାଲି ଆଉ ଏଇଟା ମା କିସ?
ଓଲ ଭଜା।
ଓଲ ଭଜା। ଖାଇବୁ କି? ହଁ ଭାଇ। ଏଇ ବର୍ତ୍ତମାନ ବିଜୁ ଆସିଗଲା। ବର୍ତ୍ତମାନ ଖାଇ ପିଇ ସାରିକି ବେଳ ହେଲାଣି 3ଟା, ଆଉ ଆମ ଟ୍ରେନ୍ ଅଛି 3:30। ମୁଁ ଯେମିତିକି ମାନେ କହିଥିଲି ଆଜି କୋଲକାତା ଯିବା ନହେଲେ କାଲି, ବଟ୍ ଟ୍ରେନ୍ ଦେଖା ହେଲା, ଆଜି ସବୁ ଠିକ୍ ହେଲା ଆଉ ଆଜି ବାହାରେ ଯାଉଛୁ। ଆକ୍ଚୁଆଲି ଆମେ କୋଲକାତା ଯିବାର କାରଣଟି କ'ଣ, ବାପା ଏଠି ଅଛି, ବାପାକୁ କହିବେ ହେଲା।
ମୁଁ କାମ ଫାମ କିଛି କରିପାରୁନି, ସେଥିପାଇଁ କଲିକତାରୁ କିଛି ମାଲ ଆଣିକି ଏଠି ଗୋଟେ ଦୋକାନ ଫୋକାନ ହଉ, ବ୍ୟବସାୟ ହଉ, ଗୋଟେ ପରିବା ଫେରି ଭଳିଆ ଆଉ।
ଆକ୍ଚୁଆଲି ଆମେ ଯାଉଛେ କଲିକତାର ଶାନ୍ତିପୁର। ୟୁଟ୍ୟୁବରୁ ଭିଡ଼ିଓ ମାନେ ବାପା ଦେଖିଥିଲେ ବହୁତ ଦିନ, ଆଉ କାଲି ରାତିରେ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି, ଆଉ ସକାଳେ ପୁଣି କଲ୍ କରି ତାଙ୍କର କହିଲେ କି ତୁମ ଷ୍ଟେସନରେ ପହଞ୍ଚ ଆଉ ତାପରେ କଲ୍ କର, ଆମ ଲୋକ ଅଛି ମାନେ ଗାଇଡ଼ କରିବେ। ତ ଆମର ବର୍ତ୍ତମାନ ବାହାରେ ଯାଉଛେ କିଛି ସେଠୁ ଲୁଗା ବର୍ତ୍ତମାନ ଆମେ ଭାବିଛେ ଲୁଗା ବିଜନେସ୍ କରିବା, କାରଣ ଯେମିତିକି ଅଷ୍ଟମୀ ଆସୁଛି, ପ୍ରଥମାଷ୍ଟମୀ, ତ ସେଥିପାଇଁ ଲୁଗା କିଛି ଆଣିକି ଆମର ଏଇ ଲଙ୍ଗଳେଶ୍ୱର ଆକାରରେ ଆଉ ମେଳା ଆକାରରେ କିଛି ଦେଖିବା କ'ଣ ହେଉଛି। ଯଦି ହେଲା ଭଲ, ଆଗକୁ ଦେଖିବା, ନହେଲେ ଭଗବାନଙ୍କ ଇଚ୍ଛା, ଭଗବାନ ଚାହିଁଲେ ଯିବା, ନହେଲେ ନାହିଁ। ତ ସେଥିପାଇଁ ଖାଇ ପିଇ ସାରିକି ଟୋଟାଲ୍ ରେଷ୍ଟ ନାହିଁ, ତ ଭିଡ଼ିଓ କ'ଣ ବନେଇବି ମୁଁ, ସେଥିପାଇଁ ଆଖପାଖରେ ବାହାରି ପଡ଼ିଛି। ଆଉ ଟ୍ରେନ୍କୁ ମାତ୍ର ଅଛି 35 ମିନିଟ୍, ତ ଆମର ପହଞ୍ଚିବା ପହଞ୍ଚିବାନି ସେତେ ବି ଗ୍ୟାରେଣ୍ଟି ନାହିଁ, କାରଣ ଆମେ ଯିବା ମାନେ ଧଉଳିରେ, ଯାହାର କି ଟାଇମ୍ ରାଇଟ୍ ଟାଇମ୍ରେ ସେ ଆସିକି ପହଞ୍ଚେ। ତ ସେଥିପାଇଁ ସମସ୍ତେ ବାହାରି ପଡ଼ିଛି। ଲକ୍ଷ୍ମୀ ଆଜି ରହିଛି, ତାକୁ ମାନେ ଛାଡ଼ିତେ ମୁଁ ଯାଇଥାନ୍ତି ବିକାଳ, କିନ୍ତୁ ମୋ ଟାଇମ୍ ହେଲାଣି, ମୁଁ ତ ପଳେଇଉଛି। ତୁ ରହ, ଆମର ଆସେ ହେଲା, ରହିବୁ ଘରେ, ଟିକେ କାମ ଫାମ କରିବୁ। ଆମର ସମସ୍ତେ ପଳେଇଉଛେ। ହଁ, ଆମର ସମସ୍ତେ ପଳେଇଛୁ, ଟିକେ ସାହାଯ୍ୟ ଯଦି ଯିବୁ ହେଲା। ହଉ ବିଜୁ ଗଲେ, ହଉ।
ମୋର ଆଜି କାମ ନାହିଁ, ବିନ୍ଦାସ ଘୁରିମି।
ଲକ୍ଷ୍ମୀ ଗଲି, ବଦମାସି କରିବୁ ନା? ହଉ।
ବାଇ କରିଦେ।
ଦିଦି କାଟ, ଦିଦି ଆସ ଟିକେ।
ଟିକେ ବାଇ କରିଦିଅ।
ପଳିଗଲି, ଆଶୀର୍ବାଦ ଦିଅ ତମ ପୁଅକୁ, ଆଶୀର୍ବାଦ ଦିଅ ଯେ ଯେମିତି ଯୋଉ କାମରେ ଯାଉଛେ ଭଲରେ ଭଲରେ ଆସେ, ଭଲ ହବ ତ? ହଉ, ଠିକ ଅଛି।
ହଁ, ଗୋଟେ କାମକୁ ଠାକୁରକୁ ଡାକିକି ଗଲେ ଭଲ ହବନି ଆଉ କିଛି।
ଆଉ ତମେ ମା ନା, ତମେ ଆଶୀର୍ବାଦ ରଖ, ସବୁ ଭଲ ହବ ହେଲା। ହଉ ଗଲି। ଓକେ, ଚାଲନ୍ତୁ ବାହାରେ ଯିବା। ମା ଗାଡ଼ି ଆଗରେ ଯାଉଛନ୍ତି ଆଉ ମୁଁ ବର୍ତ୍ତମାନ ବାଇକ୍ ନେଇକି ଯିମି। ବସ୍ତାରେ ବାଇକ୍ ରଖିବା ଆଉ ବସ୍ତାରୁ ତାପରେ ତ ଟ୍ରେନ୍ ଧରିକି ବାହାରେ ଯିବା। ବର୍ତ୍ତମାନ ଆମେ ଘରୁ ମାନେ ବାହାରି ଆସିଲୁ ଆଉ ଆମ ଗାଁ ରାସ୍ତାରେ ଏଇଠୁ ଅଛୁ, ଆଉ ଏବେ ବାହାରେ ଯିବା। ଆଉ ଲେଟ୍ ବି ବହୁତ ହେଲା, ତ ସେଥିପାଇଁ ଡାଇରେକ୍ଟ ଚାଲନ୍ତୁ, କାରଣ ବସ୍ତାରେ ଦେଖା ହେଉଛି ପ୍ରବଳ ଲେଟ୍ ହେଲା ନାଇଁ ସବୁ ବାପା?
ହୁଁ।
ଚାଲନ୍ତୁ ସାଇକେଲ ପଳେଇବା ଏଇଠୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଆଉ ମାତ୍ର 7 ମିନିଟ୍ ଅଛି ମାନେ ଟ୍ରେନ୍ ଆସିବାର। ସେଥିପାଇଁ ଆମେ ମାନେ ବାଇକ୍ଟା ଏଠି ଷ୍ଟାଣ୍ଡରେ ରଖିଦେଇକି ତାପରେ ଆମେ ଯାଉଛୁ ବସ୍ତା ରେଲୱେ ଷ୍ଟେସନକୁ, ମାନେ ଟିକେଟ୍ କାଟିକି ତାପରେ 26 ହେଇଛି, ଆଉ ତାହେଲେ ମାତ୍ର 4 ମିନିଟ୍ ଅଛି ଆମ ହାତରେ। ବର୍ତ୍ତମାନ ଯିବା, ଟିକେଟ୍ କାଟିକି ଏଣ୍ଟ୍ରି କରିବା ଭିତରକୁ ହେଲା। ଏଇଠି ଅଛି ଆମର ବସ୍ତା ଷ୍ଟେସନ। ଏପଟେ ଆମର ଆଜି ଫାଷ୍ଟ ଟାଇମ୍ ଏଣ୍ଟ୍ରି କଲେ, କାହିଁକିନା ସେଦିନ ଆମେ ସେପଟେ ଏଣ୍ଟ୍ରି କରିଥିଲେ। ହଉ ଚାଲନ୍ତୁ, ଟ୍ରେନ୍ ଟିକେଟ୍ଟା କାଟି ନେଇକି ତାପରେ ସେପଟେ ଦେଖାହେଉଛି। ଓକେ, ବର୍ତ୍ତମାନ ଆମେ ଟିକେଟ୍ କାଟି ନେଇକି ମାନେ ଯାଉଛୁ ଟ୍ରେନ୍ ପାଖକୁ। ଆକ୍ଚୁଆଲି ଏପଟେ ମାଲଗାଡ଼ି ଛିଡ଼ା ହେଇଛି, ଆମର ସେପଟେ ଉଠିକି ଯିବା ଉପର ପଟିଆ। ଚାଲ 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 ଚାଲ, ଟାଇମ୍ ହେଇଗଲାଣି, ଆଉ ମାତ୍ର 4 ମିନିଟ୍ ଅଛି। ଏଇଟା କି
ନା, ବେଲ ହେଇନି।
ଧଉଳି ବେଲ୍ ହେଇନି ତାହେଲେ। ମା ଦେଖିକି ଏପଟେ ବି ଗୋଟେ ମାଲଗାଡ଼ି ଛିଡ଼ା ହେଇଛି, ଆଉ ଦୁଇଟି ଲାଇନ୍ ଖାଲି ଫାଙ୍କା ଅଛି। ଓକେ, ଇଞ୍ଜିନ୍ ଆସୁଛି।
ମୁଁ ଧଉଳା ଆସିଛି ଥରେ।
ଏଟା ଖାଲି ଇଞ୍ଜିନ୍ ଯାଉଛି। ଏବେ ଆମେ ଆସିକି ମାନେ ବସିଛେ ଏଇଠି ତଳେ, ଆଉ ମୁଁ ଭାବିଲି କି ଟ୍ରେନ୍ ଲେଟ୍ ହେଇଯିବ, ସେଥିପାଇଁ ପୁରା ମାନେ 70 ରୁ 80 ଉପରେ ଆସିଛି ହେଲା। ଆଉ ମାନେ ଫାଙ୍କା ଥିଲା ରାସ୍ତା, କାର୍ ଫାର୍କୁ ଆଗେଇ ଦେଇକି ଆସିଛି। ସେମାନେ ଭାବୁଥିବ ଏ ଛୁଆଟା କିସ ଏତେ ଇମ୍ପୋର୍ଟାଣ୍ଟ ପଡ଼ିଛି, ସ୍ପିଡ଼ରେ ଆସୁଛି। ମାନେ ମୁଁ କହୁଛି ପୁରା ମାନେ 4 ମିନିଟ୍ ଟାଇମ୍ ଥିଲା, ଆମେ ଟ୍ରେନ୍ ଟିକେଟ୍ କାଟିକି ମାନେ ଏଠୁ ଆସିପାରିବନି ମାନେ ଡର ଥିଲା। ତାପରେ ଦେଖିଲା ଟାଇମ୍ ପରେ ବାହାରି ଯାଉଛି, ଟ୍ରେନ୍ ଆସୁନି ହେଲା। ସେତେବେଳେ ଆନାଉନ୍ସ ବି ହେଇନି, ଆମର ଏଠି ମାନେ ଧୀରେ ବସିଛେ। ଟ୍ରେନ୍ ଆସିବ ଆମର ଏଇ ଟ୍ରାକ୍ରେ, ତାପରେ ବସିକି ଯିବା ଆମେ କଲିକତା। ଆମ ଟ୍ରେନ୍ ବର୍ତ୍ତମାନ ଆସିଗଲା, ଏଇ ହର୍ନ ଦେଉଛି, ଆସୁଛି ପୁରା। ହେ ବାବାରେ, ଧଉଳି ଏକ୍ସପ୍ରେସ୍। ଆମ ଓଡ଼ିଆରେ ଗୋଟେ ଫିଲ୍ମ ଅଛି ନା ଧଉଳି ଏକ୍ସପ୍ରେସ୍, ସେଇ ଧଉଳି ଏକ୍ସପ୍ରେସ୍ ଆସୁଛି ହେଲା। ଏବେ ଆସିଗଲା ଧଉଳି ଏକ୍ସପ୍ରେସ୍। ଧଉଳି ଏକ୍ସପ୍ରେସ୍ ଆସନ୍ତୁ, ଆମ ବସ୍ତା ଷ୍ଟେସନକୁ ସ୍ୱାଗତ କରୁଛି ଆପଣଙ୍କୁ। ଏ ଗୋଟେ ଜେନେରାଲ ନୁହେଁ, ଏ ଗୋଟେ ଭିଡ଼ ଅଛି ରେ, ଓହ୍ଲିବ ଏମାନେ, ଚାଲ।
ଚାଲ ଚାଲ ଚାଲ।
ଭାଇ, ଟ୍ରେନ୍ରେ ଭିଡ଼ ନା ଅଲଗା ରେଟ୍ର। ଏଇଠି ମାନେ ଦେଖିପାରୁଥିବେ, ଗାଡ଼ି ଆକ୍ସିଡେଣ୍ଟ ଏଇଠି ହେଇଥିଲା, ଆଉ ସେଠି ଟ୍ରେନ୍ ଉପରେ ମାନେ ଟ୍ରେନ୍ ଚଢ଼ି ହେଇଛି ହେଲା। ବର୍ତ୍ତମାନ ଆମେ ଆସିକି ଖଡ଼ଗପୁର ଷ୍ଟେସନରେ ଛିଡ଼ା ହେଇଛେ। ଆକ୍ଚୁଆଲି ସେତେବେଳୁ ଯାହା ଉଠିଛେ, ପୁରା ଭିଡ଼, ମାନେ ସିଟ୍ ମିଳୁନଥିଲା, ଛିଡ଼ା ହେଇତେ ମାନେ ଠିକ୍ସେ ମାନେ ହେଉନଥିଲା। ତ ତା ଭିତରେ ଜଣେ ଭାଇ କହିଲା, ଭାଇ, ଏଠି ଭିଡ଼ିଓ କରୁଛ ନା? କହିଲା, ଭାଇ, ୟୁଟ୍ୟୁବର। ତ ମୁଁ ସେଥିପାଇଁ ପୁରା ଫ୍ରି ହେବାରୁ ଏତେବେଳେ ଯାଏ ଭିଡ଼ିଓ ବନେଇଲି। ଆଉ ଖଡ଼ଗପୁର ଷ୍ଟେସନରେ ପୁରା ଟ୍ରେନ୍ ପୁରା ଫାଙ୍କା ହେଇଛି। ବାପା ମୁଁ ଏପଟେ ବସିଛେ, ଆଉ ମା ଏପଟେ ବସିଛନ୍ତି। ପୁରା ଏବେ ବଗି ପୁରା ଫାଙ୍କା ହେଇଗଲାଣି। ଆଉ ବାହାର ସେମିତି ଦେଖିପାରୁଥିବେ, ବାହାର ଲୋକମାନେ କେମିତି ବୁଲାବୁଲି କରୁଛନ୍ତି। ଭିଡ଼ ପ୍ରବଳ ପୁରା ଏଠି ହେଲା। ଆଉ ଅଳ୍ପ ଟାଇମ୍ ପରେ ଟ୍ରେନ୍ ଛାଡ଼ିବ, ତାପରେ ସାନ୍ତ୍ରାଞ୍ଚି ଖୋଳ, ତାପରେ ଆମ ଶାଲିମାର, ସେଠୁ ଓହ୍ଲେଇକି ବସ୍ରେ ଯିବା, ତାପରେ ପୁଣି ମାନେ ଟ୍ରେନ୍ ଧରିକି ଯିବା। ଭାଇ, ଆଜି ବା ଲଙ୍ଗ୍ ଜର୍ଣ୍ଣି। ଆଜି ଶୋଇତେ 11ଟା 12ଟା ଏମିତି ପହଞ୍ଚତେ ହେଇଯିବ। ତାପରେ ଭ୍ଲଗ୍ ଏଡ଼ିଟ୍ କରିକି ପକେଇକି ଶୋଇଲା ବେଳକୁ ଆଜି ମୁଣ୍ଡ ଗରମ ହେଇଯିବ ହେଲା, କାରଣ ବିଜୁ ନାହିଁ, ଆସିବା ମୋତେ ହେଲ୍ପ କରେ। ହଉ, କ'ଣ ହେବ ରାସ୍ତାରେ ଦେଖାହେଉଛି। ଆଉ ଚାଲନ୍ତୁ। ଆମ ଟ୍ରେନ୍ ଯାଉ ଯାଉ ମାନେ ବହୁତ ଲେଟ୍ ହେଇଗଲାଣି, ଆଉ ଟ୍ରାକ୍ରେ ପକେଇ ପକେଇ ନେଇଯାଉଛି ହେଲା, ମାନେ ସିଗ୍ନାଲ୍ ମିଳୁନି, ଟ୍ରାକ୍ ପୁରା ଜାମ୍। ଆଉ ଏବେ ଆମର ଖାଇତେ ଲାଗିଯାଇଛି। ଏଠି ସବୁ ମସଲା ମୁଢ଼ି ଆମର ଚାରିଆଡ଼େ ଖାଇ, କିନ୍ତୁ ଏଠି ସବୁ ମସଲା ମୁଢ଼ି ନାହିଁ। ଏଠି ସବୁ
ତେଲ ମୁଢ଼ି।
ତେଲ ମୁଢ଼ି ସବୁ ମାନେ କହିଲା ହେଲା। ତ ଏଇଟା ବର୍ତ୍ତମାନ ଖାଇ ଖାଇ ଯାଉଛେ, ମୁଁ, ବାପା, ଏପଟେ ମା।
ନା, ଝାଲମୁଢ଼ି, ଝାଲମୁଢ଼ି।
ହଁ, ଝାଲମୁଢ଼ି। ମାନେ ସେଠି ପହଞ୍ଚିତେ ବହୁତ ଲେଟ୍ ହେବ, ସେଥିପାଇଁ ରାସ୍ତା ଖାଇ ଖାଇ ଯାଉଛେ। ଆଉ ତାପରେ ରେଲୱେ ଷ୍ଟେସନ୍ ଓହ୍ଲେଇବା, ପୁଣି ସେଠୁ ଆଉ ଗୋଟେ ବସ୍ ଧରିବା, ବସ୍ରେ ଯିବା ଦୁନିଆ ବାଲା। ବର୍ତ୍ତମାନ ଆମ ଟ୍ରେନ୍ ଆସି ଗୋଟେ ଷ୍ଟେସନରେ ଛିଡ଼ା ହେଇଛି, ଆଉ ଏଇଠି 2 ଘଣ୍ଟା ହେଲା ମାନେ ପଡ଼ିକି ରଖିଛି ହେଲା। ମାନେ ଟାଇମ୍ ହେଇଗଲାଣି 10ଟା। ଆମର ମାନେ 8ଟା ବେଳେ ପହଞ୍ଚିବାର ଥିଲା ଆମର ଶାଲିମାରରେ, କିନ୍ତୁ 10ଟା ହେଲାଣି ଆହୁରି। ମାନେ ଏଠୁ ଶାଲିମାରକୁ ମାନେ ଘଣ୍ଟେ ରାସ୍ତା, ତ 10ଟା ହେଲାଣି, ଏତେବେଳେ ଏଠୁ ଟ୍ରେନ୍ ଛାଡ଼ୁନି, ବନ୍ଦ ଅଛି। ଆଉ ସମସ୍ତେ ଓହ୍ଲେଇକି ମାନେ ଲୋକାଲଟା ଫୋକାଲଟା ପଡ଼ିଉଛି, କିନ୍ତୁ ଆମ ଯେଉଁଠିକୁ ଯିବା ସେଠିକୁ ଲୋକାଲ ମିଳୁନି। ଏତେ ରାତିରେ ମାନେ 10ଟା ହେଲାଣି, ଟ୍ରେନ୍ ମିଳୁନି। ତ ପୁରା ଟ୍ରେନ୍ ପୁରା ଫାଙ୍କା ହେଇଗଲାଣି। ମାନେ ଆମ ଯେତେବେଳେ ଆସିଥିଲେ ପୁରା ଟ୍ରେନ୍ ଏମିତି ଭିଡ଼ ଥିଲା, ମାନେ ଆମେ ବସିବା କ'ଣ ଛିଡ଼ା ହେଇପାରୁନଥିଲେ। ଆପଣମାନେ ଦେଖିଥିବେ ଫାଷ୍ଟ ସିନ୍ଟା। କିନ୍ତୁ ଏବେ ଟ୍ରେନ୍ଟା କେହି ନାହିଁ, ମାନେ ଶୋଇ ଶୋଇ ଯାଉଛି ହେଲା। ମୁଁ ତ ମୋ କାମ ଅଛି, ଶୋଇପାରୁନି। ଏଇଠି ମୋର ଏଡ଼ିଟିଂ କରୁଥିଲି, ବର୍ତ୍ତମାନ ପ୍ରୋସେସିଂ ଚାଲୁଛି। ୟା ପରେ ପୁଣି ଏଡ଼ିଟିଂ ହେବ। ମାନେ ଫୋନ୍ଟା ହ୍ୟାଙ୍ଗ ମାରିଯାଏ, ଟିକେ ଏଡ଼ିଟିଂ କଲେ ପୁଣି ହ୍ୟାଙ୍ଗ ମାରିଯାଏ। ତ ସେଥିପାଇଁ ତାକୁ ପୁଣି ସେ ପୁଣି ରିଫ୍ରେଶ୍ ନିଏ ହେଲା। ରିଫ୍ରେଶ୍ ନେଉଛି, ମୁଁ ଟିକେ ବସିଛି। ମୁଁ କହିଲି ଯେହେତୁ ବସିଛି, ଟିକେ ମାନେ ମୋ ସମସ୍ୟାଟା ମୁଁ ଟିକେ ମାନେ ଜଣେଇଦିଏ ହେଲା। ମୁଁ ଭାବିଥିଲି କି ହାୱଡ଼ା ଟ୍ରେନ୍ ତାର ମାନେ ଗୋଟେ ଟାଇମିଂ ଥାଏ, ଆଉ ସେଇ ଟାଇମିଂରେ ସେ ଯାଇ ପହଞ୍ଚେଇ ଦିଏ। ମାନେ ଏତେ ଲେଟ୍ କରିବ ବୋଲି ମୁଁ କେବେ ମାନେ ସ୍ୱପ୍ନ ସୁଦ୍ଧା ଭାବିନଥିଲି ହେଲା। ଯାହା ହଉ ରାତିରେ ଆସିছে, ମାନେ ବଞ୍ଚିଗଲି। କାଲି ସକାଳେ ଆସିଥାନ୍ତେ ତ ଫସିଥାନ୍ତେ, ଏମିତି ହେଇଥିଲେ। ତ ମୁଁ ଏଇଠି ମାନେ ବସିଛି, ଅଳ୍ପ ଖାଲି ଏତିକି ଖାଲି ମାନେ ଖାଇଥିଲେ ସେଇ ଝୁରା ଗୁଡ଼ା କ'ଣ, ତାପରେ କିଛି ଖାଇନେ ବସିছে। ମାନେ ମୁଢ଼ି ଆଣିଥିଲେ, କିନ୍ତୁ ମାନେ ବେଲା କିଛି ଆଣିନେ, ମାନେ ମିକ୍ସଚର୍ କିଛି ଆଣିନେ। ତ ସେମିତି ଅଛି ସେ ଭାତ ବି ଏଥର ରାତିରେ ମିଳିବନି। ଆଜି ତ ମୋତେ ଲାଗୁଛି ପ୍ରାୟ ଭୋକରେ ରହିତେ ହେବ। ତାପରେ କାଲି ସକାଳକୁ ଏକାବେଳେ ମାନେ ଯାହା ଖାଇବା ଖାଇବା। ମାନେ ଭୋକରେ ଆଜି ମୋ ଜୀବନ ପଳେଇବ ଲାଗୁଛି। ଏଇଠି ଦେଖିପାରୁଥିବେ, ମା ଏପଟେ ଶୋଇଛନ୍ତି, ବାପା ସେପଟେ ଶୋଇଛନ୍ତି। ଆଉ ଟ୍ରେନ୍ରେ ପ୍ରାୟ ଲୋକ ନାହାନ୍ତି, ବହୁତ କମ୍ ଲୋକ। ଏପଟେ ଦେଖିପାରୁଥିବେ ପୁରା ସିଟ୍ ସବୁ ଫାଙ୍କା ସବୁ ପଡ଼ିଛି ପୁରା। ଆଉ ମୁଁ ଏପଟେ ବସି ବସି ମୋ ମାନେ କାମ କରୁଥିଲି, ତ ଟିକେ ପ୍ରୋସେସିଂ ନେଇଛି ବୋଲି ମୁଁ ମାନେ କଥା ହେଇପାରୁଛି ହେଲା। ତ ଟ୍ରେନ୍ ତାର କେତେ ସମୟ ପକେଇ ରଖୁଛି କେଜାଣି, ଆଉ କେତେ ସମୟ ପକେଇ ଦେଖିବା। ଆଉ ତାପରେ ଟ୍ରେନ୍ ଛାଡ଼ିଲେ ଏକାବେଳେ ସେଠି ଶାଲିମାରରେ ଓହ୍ଲେଇକି ଦେଖାହେଉଛି। ଆଉ ଏପଟେ ଦେଖିପାରୁଥିବେ ରେଲୱେ ଷ୍ଟେସନଟା ପୁରା ଫାଙ୍କା ହେଲା, କେହି ନାହିଁ ଏତେବେଳେ। ମାନେ ଭାଇ ଡର ଲାଗୁଛି ଏମିତି ବି ଟ୍ରେନ୍ରେ ଭାଇ କେହି ନାହିଁ, ଲୋକ କମ୍। ହଉ ଛାଡ଼, ଶାଲିମାରରେ ପହଞ୍ଚିକି ଦେଖାହେଉଛି ଆଉ। ଓକେ, ଲାଷ୍ଟକୁ ପୁରା ଟ୍ରେନ୍ ଖାଲି ହେଇଗଲା। ଦେଖିପାରୁଥିବେ ପୁରା ଟ୍ରେନ୍ ଖାଲି, କେହି ନାହିଁ ଟ୍ରେନ୍ରେ। ବାପା ଏଠି ଲାଷ୍ଟକୁ ଆସିକି ପୁଣି ବସିଲେ ଏଠି। ଆରେ ଆଉ ଶୋଇ ହେବନି, ମଶା ଫସା ଖାଉଥିଲେ। କାଲି ବାପା ଆସିକି କହିଲେ ଆମେ ଟିକେ ବସିବା, ଆଉ ମୁଁ ବି ଆସିକି ଏଠି ଲାଷ୍ଟରେ ବସିଗଲି। କେହି ନାହିଁ ଟ୍ରେନ୍ରେ ଭାଇ, କି ଭାଗ୍ୟ ଆସିଲା ଏମିତି ମୋର କେହି ଦିନ ହେଇନି। ଯାହା ହେଲେ ତ ଭିଡ଼ ଥାଏ, ଆଜି ପୁରା ଫାଙ୍କାରେ ଯାଉଛି ବସିକି। ବର୍ତ୍ତମାନ ଟାଇମ୍ ଆସିଯାଇଛି 11ଟା, ଆଉ ଆମ ଟ୍ରେନ୍ ଆସିକି ମାନେ ଷ୍ଟେସନରେ ପହଞ୍ଚିଯାଇଛି। ଯାହା ହଉ ଭଲଟେ ଭଲଟେ। ଚାଲ ଚାଲ, ଓହ୍ଲି ପଡ଼, ଓହ୍ଲି ପଡ଼, ନହେଲେ ଟ୍ରେନ୍ ଛାଡ଼ିଦେବ, ଫସିଯିବ। ଚାଲ, ଏଇଟା ତ ଲାଷ୍ଟ ଷ୍ଟେସନ, ଛାଡ଼ିବା କଥା ନୁହେଁ। ବାସ୍ ଓହ୍ଲି ପଡ଼ିଲେ। ବର୍ତ୍ତମାନ ଆମେ ଶାଲିମାର ଷ୍ଟେସନରେ। ଭାଇ ବହୁତ ବଡ଼ ଷ୍ଟେସନଟା ଏଟା, ଦେଖିପାରୁଥିବେ ୟା ଲାଇଟିଂ ସହ ହେରିକା ହେଲା। ୱାଓ। ମା କିସ କରିବ, ଏତେ ରାତି ତ ବସ୍ ଥିବନି, ଏଇଠି ରହିଥାଅ।
ଫାଙ୍କାର।
ହଁ, କିସ କରିବା, ଏତେ ରାତିରେ ବସ୍ ନାହିଁ। ସେଇଠୁ ତାହେଲେ ସେଇଠି ଦେଖିବା କୋଉଠି ବସିବା, ତାପରେ ଭୋର ଭୋର ହେଲେ ବସ୍ରେ ଯିବା। ଆସ ନା ବାବା, ଆସ, ସିଆଡ଼େ ଚାଲ, ବସିବା କୋଉଠି ଚାଲ। ଆକ୍ଚୁଆଲି ଏତେ ରାତିରେ ବସ୍ ନାହିଁ, ତ ଆମେ ଏଇଠି କୋଉଠି ବସିବା, ସକାଳ ହେଲେ ଯିବା, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ବାହାରକୁ ଯାଇକି ଦୁଇଟା ଭାତ ଖାଇକି ଆସିଲୁ। ଆଉ ସେଠି ଭିଡ଼ିଓ କରିହେଲାନି, କାରଣ ହୋଟେଲ ଥିଲା, ତ ସେଥିପାଇଁ ଭିଡ଼ିଓ କିଛି କରିନି। ଆଉ ଆମେ ଆସିକି ବର୍ତ୍ତମାନ ଏଇ ରେଲୱେ ଷ୍ଟେସନଟା ବୁଲୁଛେ, କୋଉଠି କ'ଣ ରେଷ୍ଟ ନେବା ଟିକେ ଦେଖୁଛେ। ଏଠି ମୁଦି ଅଛି, ଦେଖିପାରୁଥିବେ ପାଣିଟା ମୁଦି। ବାପା ମାଆଙ୍କ ଆଗରେ ଚାଲିଛି, କୋଉଠି କ'ଣ ବସିବା ଭାବୁଛେ। ଆଗରେ ଟ୍ରେନ୍ ବହୁତ ଛିଡ଼ା ହେଇଛି। ସକାଳ ହେଲେ ତାପରେ ପୁଣି ସିଆଡ଼େ ଯିବା ବସ୍ରେ ବସିକି। ତ ରାତିଟା ଖାଲି ଏଇଠି ବିତେଇବାର ଅଛି। କୋଉଠି କ'ଣ ରେଷ୍ଟ ନେବା ଏଇଠି ଦେଖୁଛେ। ବାପା ମାଆଙ୍କ ବୁଲୁଛେ ଏଇଗୁଡ଼ାକ। ବହୁତ ଖୋଜି ଖୋଜି ଆମେ ଗୋଟେ ପ୍ଲେସ୍ ପାଇଲେ ଶୋଇବା ପାଇଁ। ସମସ୍ତେ ଏଇଗୁଡ଼ାରେ ଶୋଉଛନ୍ତି। ତ ଏଇଠି ଆମେ ଫ୍ୟାନ୍ ମାନେ ଚାଲିଛି, ମଶା ବି ଖାଇବନି। ଏଇଠି ବାପା ମା ବିଛଣା କରୁଛନ୍ତି। ଏଇଠି ଖାଲି ଟିକେ ମାନେ ଗଡ଼ି ପଡ଼ିବା। ଆହୁରି ଏଡ଼ିଟିଂ ବହୁତ ଅଛି, ମାନେ ଏବେ ଯେଉଁ ରେକର୍ଡ଼ କରୁଛି ଇଏ ଭିଡ଼ିଓ ପୁଣି ନେମି, ଏଡ଼ିଟିଂ କରିମି। ତ ଏବେ ଟିକେ ଶୋଇମି, ଭୋରରୁ ଉଠି ପୁଣି ଏଡ଼ିଟିଂ କରିମି, ତାପରେ ଭୋରରେ ଯାହା ହେବ ଦେଖିବା ଆଉ ଗୋଟେ ଭ୍ଲଗ୍ରେ। ତ ଇଏ ଭ୍ଲଗ୍ଟାକୁ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ, କେମିତି କ'ଣ ସପିଂ କରୁଛେ, କେମିତି କରୁଛେ। ତ ଆଜିକା ପାଇଁ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ ଖୁସିରେ। ଆମେ ତ ଗୋଟେ ଦୁଇଟା ବେଳେ ଶୋଉଛେ, ଆପଣମାନେ ଜଲ୍ଦି ଶୋଇପଡ଼ନ୍ତୁ। Okay, bye.